ଗୌତମଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ପୋଷ୍ଟ ବଖାଣିଲା 24 ବର୍ଷର ବିଫଳତା। ବିଜେଡି ବିଧାୟକଙ୍କ ଗୋଟିଏ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗୌତମ ବୁଦ୍ଧ ଦାସ ଗତକାଲି ଗୋଟିଏ ବେସରକାରୀ ଡାକ୍ତରଖାନାକୁ ନେଇ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ, ନବୀନ ବାବୁ ସେହି ହସ୍ପିଟାଲକୁ ଚିକିତ୍ସା ପାଇଁ ଗଲା ପରେ କେମିତି ହସ୍ପିଟାଲରେ ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ନବୀନଙ୍କୁ ସିଏ ବ୍ରାଣ୍ଡ ଆମ୍ବାସଡର ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି। ଭଲ ଭାବରେ ଟିକେ ନଜର ପକାନ୍ତୁ ତାଙ୍କର ଏଇ ପୋଷ୍ଟ ଉପରେ। ଆଜି ପତ୍ନୀଙ୍କୁ ନେଇ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଯାଇଥିଲି। ହସ୍ପିଟାଲର ପ୍ରଶାସନିକ ଅଫିସରେ କାର୍ଯ୍ୟରତ ଜଣେ ଚିହ୍ନା ଯୁବ ଅଧିକାରୀ ଦେଖାହେଲେ। କଥା ଛଳରେ ପଚାରିଲି, ହସ୍ପିଟାଲ କେମିତି ଚାଲିଛି? ସେ ହସି ଉତ୍ତର ଦେଲେ, ଆଗରୁ ଯେମିତି ସେମିତି ଚାଲିଥିଲା, ଏଇ କେତେ ମାସ ହେଲା ରୋଗୀ ସଂଖ୍ୟା ବହୁତ ବଢ଼ିଯାଇଛି, ଅଧିକାଂଶ ବେଡ୍ ଫୁଲ୍। ମୁଁ ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିବାରୁ ସେ କହିଲେ, କାରଣ ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ ଆହୁରି ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଅନେଇବାରୁ ସେ କହିଲେ, ଯେବେଠୁ ନବୀନ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ଆମ ହସ୍ପିଟାଲରେ ଭର୍ତ୍ତି ହେଲେ, ସେବେଠୁ ରୋଗୀ ସଂଖ୍ୟା ଆଶାତୀତ ଭାବରେ ବଢ଼ିଛି। ବୋଧହୁଏ ଲୋକେ ଭାବୁଛନ୍ତି ନବୀନ ଏଠି ଚିକିତ୍ସା ପାଇଁ ଆସୁଛନ୍ତି ମାନେ ସମ୍ ଅଲ୍ଟିମେଟ୍ is best. ତାଙ୍କୁ କିଛି ଉତ୍ତର ନ ଦେଇ ମନେ ମନେ ଭାବିଲି, ଓଡ଼ିଶାରେ ନବୀନଙ୍କ ଶାସନ ସିନା ଚାଲିନି, କିନ୍ତୁ ଓଡ଼ିଆଙ୍କ ମନରେ, ହୃଦୟରେ ଓ ମସ୍ତିଷ୍କରେ ନବୀନଙ୍କ ରାଜୁତି ଅବଶ୍ୟ ଚାଲିଛି। ଓଡ଼ିଶାରେ ନବୀନଙ୍କ ଠାରୁ ବଡ଼ ବ୍ରାଣ୍ଡ ଆଉ କିଛି ନାହିଁ। ଅବଶିଷ୍ଟ ଭାରତ ପାଇଁ ନବୀନ ଏବେ ବି ଓଡ଼ିଶାର ବ୍ରାଣ୍ଡ ଆମ୍ବାସଡର। କୋଟି ଓଡ଼ିଆଙ୍କ ଭରସା ନବୀନଙ୍କ ପାଇଁ ଆଉଥରେ ମୋ ମୁଣ୍ଡ ନଇଁଗଲା। ଦେଖିଲେ ତ ଗୌତମ ବାବୁ ନବୀନ ବାବୁଙ୍କ ଚିକିତ୍ସାକୁ ନେଇ କ'ଣ ଲେଖିଛନ୍ତି? ଗୋଟିଏ ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ ହେଇପଡୁଛି, କାହିଁକି ନବୀନ ବାବୁ ବେସରକାରୀ ଡାକ୍ତରଖାନାକୁ ଯାଇଥିଲେ? ତାଙ୍କ ବାସଭବନ ଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି କ୍ୟାପିଟାଲ ହସ୍ପିଟାଲ, ଯେଉଁଠିକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ହେଲେ ନବୀନ ବାବୁ ସେଠାକୁ ନ ଯାଇ ତାଙ୍କ ଘରଠାରୁ 10 କିଲୋମିଟର ଦୂରରେ ଥିବା ଗୋଟିଏ ବେସରକାରୀ ହସ୍ପିଟାଲକୁ ଗଲେ। ସେଇ ବେସରକାରୀ ହସ୍ପିଟାଲ ଉପରେ ଭରସା କଲେ। ତେବେ ବିଧାୟକ ଏଇଭଳି ପୋଷ୍ଟ କରିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ଥିଲା ଯେ ତାଙ୍କ ସରକାର 24 ବର୍ଷ ରହି ଗୋଟିଏ ଭଲ ସରକାରୀ ଡାକ୍ତରଖାନା ତିଆରି କରିପାରିଲେ ନାହିଁ, ଆଉ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ବେସରକାରୀ ଡାକ୍ତରଖାନା ଯିବାକୁ ପଡୁଛି। ଏହି ପ୍ରଶ୍ନ ଜନମାନସରେ ସେତେବେଳେ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ଗଲାବେଳେ ମଧ୍ୟ ହୋଇଥିଲା, ଆଉ ଆଜି ବିଧାୟକଙ୍କର ଏହି ପୋଷ୍ଟ ପରେ ମଧ୍ୟ ଅନେକ ଚର୍ଚ୍ଚା ଜୋର ଧରିଛି। Bureau report, Odisha first.